ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି ସିଏମ କିଷାନର ସେକେଣ୍ଡ କିସ୍ତିର ଫାଇନାଲ ଡେଟ୍। ତ ଏଇ ଭିଡ଼ିଓରେ ଆମମାନେ ସିଏମ କିଷାନର ସେକେଣ୍ଡ କିସ୍ତିର ଫାଇନାଲ ଡେଟ୍ ବା ଅର୍ଥାତ୍ କେବେ ମିଳିବ, ସେଇ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ସେଟା ଆପଣମାନେ ଜାଣିପାରିବେ। ତା ଛଡ଼ା ସିଏମ କିଷାନର ଲିଷ୍ଟ ଏବେ ଆସିସାରିଛି, ତ କେମିତି ଆପଣ ଡାଉନଲୋଡ୍ କରିବେ, ସେଟା ବି ଆପଣ ଜାଣିପାରିବେ, ଯଦି ଆପଣ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବର୍ତ୍ତମାନ ରାଜ୍ୟରେ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚର୍ଚ୍ଚା ଚାଲିଛି। ତ ଆଜି ଆମେ ସେଇ ବିଷୟରେ କଥା ହେବା, ସିଏମ କିଷାନର ସେକେଣ୍ଡ କିସ୍ତିର ଫାଇନାଲ ଡେଟ୍ ବିଷୟରେ। ଆପଣମାନେ ଜାଣିଥିବେ, ସିଏମ କିଷାନ ଅର୍ଥ ହେଉଛି ଆପଣଙ୍କର ଚିଫ୍ ମିନିଷ୍ଟର କିଷାନ, ଯାହାକୁ ଆପଣମାନଙ୍କର ସଡନ୍ ଇଫେକ୍ଟ, ଅର୍ଥାତ୍ ବିଜେପି ଯେତେବେଳେ ଓଡ଼ିଶାରେ ଶାସନ କରିଥିଲା, ଶାସନଭାର ଗ୍ରହଣ କରିଥିଲା, ସେତେବେଳେ ପୂର୍ବରୁ ପ୍ରଚଳିତ, ଅର୍ଥାତ୍ ବିଜେଡ଼ି ଶାସନ ସମୟରେ ପ୍ରଚଳିତ କାଳିଆ ଯୋଜନାର ନାଁକୁ ଚେଞ୍ଜ କରି ସେଥିରେ ଆପଣଙ୍କର ସିଏମ କିଷାନ ଯୋଜନା କରାଯାଇଥିଲା, ଅର୍ଥାତ୍ ଚିଫ୍ ମିନିଷ୍ଟର କିଷାନ। କାଳିଆ ଯୋଜନା ପରି ଏଥିରେ ଆପଣଙ୍କର ବର୍ଷକୁ 2000 ଲେଖାଏଁ ଦୁଇଟା କିସ୍ତି, ଅର୍ଥାତ୍ ବର୍ଷକୁ ଆପଣଙ୍କର 4000 ଟଙ୍କା ମିଳିବ। ଠିକ୍ ଅଛି। ସିଏମ କିଷାନ, ଚିଫ୍ ମିନିଷ୍ଟର କିଷାନ ଯୋଜନାରେ ପ୍ରଥମ କିସ୍ତିଟି ଆପଣଙ୍କର ସେପ୍ଟେମ୍ବର 8 ତାରିଖରେ ମିଳିଥିଲା। ଠିକ୍ ଅଛି। କାଳିଆ ଯୋଜନାର ରୁଲ୍ ଅନୁସାରେ ଆପଣଙ୍କର ପ୍ରତି 6 ମାସରେ ଗୋଟେ ଗୋଟେ କିସ୍ତି ମିଳେ। ଏଇଟା ଆପଣଙ୍କର ସେପ୍ଟେମ୍ବରରେ ମିଳିଥିଲା, ତ ସେକେଣ୍ଡ କିସ୍ତିରେ ମେ ବି ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିଥାନ୍ତା। ଯେହେତୁ ଆପଣଙ୍କର ମାର୍ଚ୍ଚରେ ଆପଣ ଦେଖିପାରୁଥିବେ, ମାର୍ଚ୍ଚ 15ରେ ଗୋଟେ ଡେଟ୍ ଥିଲା, ଯାହାକି ଆମେ ହୋଲି କହୁଥିଲେ, ତ ହୋଲି ପଡ଼ିଥିଲା ଏଥର, ତ ମାର୍ଚ୍ଚ 15ରେ ବି ଆପଣଙ୍କର ମିଳିଲା ନାହିଁ। ତାପରେ ଥିଲା ଏପ୍ରିଲ 1 ତାରିଖ, ତ ଏପ୍ରିଲ 1 ତାରିଖରେ ବି ଆପଣଙ୍କର ମିଳିନଥିଲା। ତାପରେ ଆପଣ ଥିଲା ଏପ୍ରିଲ 14, ପଣା ସଂକ୍ରାନ୍ତି, ସେଥିରେ ବି ଆପଣଙ୍କର ମିଳିନଥିଲା। ଆଉ ଗୋଟିଏ ଡେଟ୍ ଥିଲା, ଯାହାର ନାଁ ଥିଲା ଆପଣଙ୍କ ଦେଖିପାରୁଥିବେ, ସେଇଟା ଆପଣଙ୍କର ଏପ୍ରିଲ 30। ଠିକ୍ ଅଛି। ଏପ୍ରିଲ 30 ଥିଲା ଆପଣଙ୍କର ଅପଡେଟ୍ ଡେଟ୍। ଆଉ ହେଲା ଆପଣଙ୍କର ଯେଉଁ ରିପୋର୍ଟଟି ଆସିଥିଲା ତା ଡେଟ୍, ଆପଣଙ୍କର ଅପଡେଟ୍ ଆଉ ରିପୋର୍ଟ ଡେଟ୍ଟି ଆପଣଙ୍କର ସେମ୍ ହେଇଯାଇଛି। ଏଇଟା ଅଫିସିଆଲି ଆପଣଙ୍କର ଆନାଉନ୍ସମେଣ୍ଟ ହେଇସାରିଛି। ବର୍ତ୍ତମାନ ତାର ଭିଡ଼ିଓଟାକୁ ଆପଣଙ୍କୁ ଦେଖେଇବି, ତ ଆପଣ ନିଶ୍ଚିତ ରୂପେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ, ଏପ୍ରିଲ 30 ହେଉଛି ଏହାର ଫାଇନାଲ୍ ଡେଟ୍ ଆଉ ଏଥିରେ କିଛି ତ୍ରୁଟି ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଫଟାଫଟ ଦେଖିନେବା ଆଉ ଜାଣିନେବା ଏପ୍ରିଲ 30ର ଅରିଜିନାଲ ଡେଟ୍ କି ନୁହଁ। ଠିକ୍ ଅଛି।
ପବିତ୍ର ଅକ୍ଷୟ ତୃତୀୟାର ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭ
ତ ଦେଖିପାରୁଥିବେ, ଭିଡ଼ିଓଟି ଆପଣଙ୍କର ପ୍ଲେ ସାରିଛି।
ଆରମ୍ଭ କରିଥାଏ ଆମ ରାଜ୍ୟର କୃଷକ। ଏହି ଅବସରରେ ଚାଷୀ ଭାଇ ଭଉଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିଶେଷ ଉପହାର। ରାଜ୍ୟର 50 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ
ତ ଦେଖିପାରୁଥିବେ, ସିଏମ କିଷାନ ସହାୟତା 1000 କୋଟିରୁ ଅଧିକ ଟଙ୍କା ମିଳିବ, 50 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ। ଠିକ୍ ଅଛି। ପୁରା ଦେଖିନିଅନ୍ତୁ।
ପରିବାରଙ୍କୁ ସିଏମ କିଷାନ ସହାୟତା ରାଶି, 2025-26 ଖରିଫ ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ସହାୟତା। ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 1000 କୋଟିରୁ ଅଧିକ ଟଙ୍କା। ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା।
ତ ଆପଣମାନେ ଦେଖିପାରୁଥିବେ, 1000 କୋଟି ଟଙ୍କା ଯିବ 50 ଲକ୍ଷ ଚାଷୀ ଭାଇଙ୍କୁ, ଆପଣଙ୍କ ଡିବିଟି ଜରିଆରେ ଯିବ। ଯଦି ଆପଣଙ୍କର ଡିବିଟି ଓକେ ନାହିଁ, ତ ଆପଣଙ୍କର ଯିବ ନାହିଁ। ଆପଣଙ୍କର ସିଏମ କିଷାନର ଆଉ ଗୋଟେ କଥା ହେଲା, ଯଦି ଆପଣ eKYC, ତା ପୂର୍ବରୁ ଯେଉଁ ଆପଣଙ୍କୁ କହିଲି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯଦି ଆପଣଙ୍କର ଏଇ ଦୁଇଟା ଜିନିଷ ଠିକ୍ ନାହିଁ, ତାହେଲେ ଆପଣଙ୍କ ଖାତାକୁ ପଇସା ଆସିବନି ଏପ୍ରିଲ 30 ତାରିଖରେ। ଠିକ୍ ଅଛି। ତ eKYC କରିବା ପାଇଁ ହେଲେ ଆପଣ ସିଏମ କିଷାନର ଅଫିସିଆଲ ପୋର୍ଟାଲରେ ଯାଇ OTP based eKYC କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କ CSC centre ଯିବାକୁ ପଡ଼ିବ। ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ I scan ଦେଇ ଆପଣଙ୍କର ବାୟୋମେଟ୍ରିକ୍ eKYC କରିପାରିବେ। ଯଦି ଆପଣଙ୍କର ଡିବିଟି ଓକେ ନାହିଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯଦି ଆପଣଙ୍କର ଓକେ ନାହିଁ ବା ଲିଙ୍କ ହେଇନି, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ଷ୍ଟେଟ୍ ବ୍ୟାଙ୍କ ଯିବାକୁ ପଡ଼ିବ। ଯଦି ଆପଣଙ୍କର କାନାରା ବ୍ୟାଙ୍କରେ ଅଛି, ତ କାନାରା ବ୍ୟାଙ୍କ ଯିବାକୁ ପଡ଼ିବ। ଯଦି ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ଅଛି, ତ ୟୁନିୟନ୍ ବ୍ୟାଙ୍କ ଯିବାକୁ ପଡ଼ିବ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି, PNBରେ, ସେଠି ଯାଇ ଆପଣ NPCIରେ ଫର୍ମ ଭରି NPCI link କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଫ୍ୟାସିଲିଟି ଆପଣଙ୍କର ଓକେ ହେଇଯିବ, ଅନ୍ ହେଇଯିବ ବା ଅନଏବୁଲ୍ ହେଇଯିବ। ତାପରେ ଆପଣ ଏପ୍ରିଲ 30 ତାରିଖରେ ପାଇପାରିବେ। ଯଦି ଆପଣ eKYC କରୁନାହାନ୍ତି ବା ଆପଣଙ୍କର ଡିବିଟି ଓକେ ନାହିଁ, ଆପଣଙ୍କର ପଇସାଟି ଆସିବ ନାହିଁ। ଠିକ୍ ଅଛି। ଯଦି ଆପଣ ସେପ୍ଟେମ୍ବର ପରେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ଏଥିରେ ମିଳିପାରେ। ଠିକ୍ ଅଛି। ତ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ସବୁ ଓକେ ଅଛି, ଆପଣଙ୍କର ଏପ୍ରିଲ 30ରେ ପଇସାଟି ମିଳିଯିବ। ତ ଏବେ ଆମେ ଜାଣିନେବା ସିଏମ କିଷାନର ଅଫିସିଆଲ ପୋର୍ଟାଲ କ'ଣ ଆଉ ଏଥିରେ ଆପଣଙ୍କର ଯେଉଁ ନୂଆ ଲିଷ୍ଟ ଆସିଛି, ସେଟାକୁ ଆମେ କେମିତି ଡାଉନଲୋଡ଼ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ସେଟାକୁ ବି ଦେଖିନେବା। ଠିକ୍ ଅଛି।
ସିଏମ କିଷାନ ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ ସିଏମ କିଷାନ। ଟାଇପ୍ କଲା ପରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ ଆସିଯିବ। ତ ସିମ୍ପଲି ଆପଣଙ୍କର ପ୍ରଥମ ଲିଙ୍କ ଯେଉଁ ରହୁଛି, ଦେଖନ୍ତୁ ଏଠି ପ୍ରଥମ ଲିଙ୍କ cmkisan.odisha.gov.in। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ www.cmkisan.odisha.gov.in। ତ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସିଏମ କିଷାନ ଅଫିସିଆଲ ପୋର୍ଟାଲଟି ଆପଣଙ୍କ ସାମ୍ନାରେ ଆସିଯିବ। ସିଏମ କିଷାନ ସ୍ୱାଗତ, କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା। ଆପଣଙ୍କ ଦେଖିପାରୁଥିବେ, ନାମମାତ୍ର ଆଉ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା, ଦୁଇଟି କିସ୍ତିରେ ଆପଣଙ୍କ 4000 ମିଳିବ। ବର୍ଷକୁ ଆପଣଙ୍କ 4000 ଟଙ୍କା ମିଳିବ। ସେଭଳି ସିଏମ କିଷାନରେ ଆପଣ ଦେଖନ୍ତୁ, ଭୂମିହୀନ କୃଷକଙ୍କୁ 12,500 ଟଙ୍କା ବର୍ଷକୁ ଆପଣଙ୍କର ମିଳିବ। ଠିକ୍ ଅଛି, 12,500 ଆପଣଙ୍କର ଭୂମିହୀନ ଚାଷୀଙ୍କୁ ମିଳିବ। ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ ଆପଣଙ୍କର 2000 ଲେଖେ 4000 ଟଙ୍କା ମିଳିବ। କୃଷକ ସମୃଦ୍ଧି ହେଲ୍ପଲାଇନ୍ରେ କଲ୍ କରିବା ପାଇଁ ଚାହୁଁଛନ୍ତି, ତା ନମ୍ବରଟି ଦେଖିପାରୁଥିବେ, 155333, ଅର୍ଥାତ୍ 155 333 ନମ୍ବରରେ ଆପଣ କଲ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ତାର ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଆପଣଙ୍କର ଲଗ୍ଇନ୍ କରନ୍ତୁ, ତା ସାଇଡ଼୍ରେ ଆପଣଙ୍କର ଥ୍ରୀ ଲାଇନ୍, ତ ସିମ୍ପଲି ତାପରେ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। ଉପରେ ଦେଖିପାରୁଥିବେ, ଆପଣଙ୍କର ମୁଖ୍ୟ ପୃଷ୍ଠା, ଆମ ବିଷୟରେ, ଯୋଜନା ନିୟମାବଳୀ, ହିତାଧିକାରୀ ତାଲିକା, ଚାଷୀଙ୍କ ନିମନ୍ତେ ଯୋଗାଯୋଗ, ପ୍ରସାରଣ, ଫଟୋ ଗ୍ୟାଲେରୀ ଦେଖିପାରୁଥିବେ। ତ ଆପଣଙ୍କର ଟୋଟାଲ 1, 2, 3, 4, 5, 6, 7, ତ ସାତଟି ଅପସନ୍ କରି ଆପଣ ଦେଖିପାରୁଥିବେ। ଯଦି ଆପଣ ଲିଷ୍ଟ ବା ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, 4 ନମ୍ବର ଅପସନ୍ ଦେଖିପାରୁଥିବେ, ହିତାଧିକାରୀ ତାଲିକା। ସିମ୍ପଲି ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଯଦି ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କ ସାଇଡ଼୍ରେ ଦେଖିପାରୁଥିବେ ବ୍ଲାକ୍ରେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ, ତାପରେ କ୍ଲିକ୍ କରି ଆପଣ ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ଏଯାଏ ସିଏମ କିଷାନ ଆପ୍ଲାଏ କରିନାହାନ୍ତି, ଚାଷୀ ପଞ୍ଜୀକରଣ ଅପସନ୍ଟି ଦେଖିପାରୁଥିବା ରେଡ଼୍ରେ, ତ ତାପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ କରିବା, ସେଥିପାଇଁ 4 ନମ୍ବର ଅପସନ୍ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଜିନିଷ ଆସିବ, ପିଏମ୍ କିଷାନ, ସିଏମ କିଷାନ। ଯେହେତୁ ଆମେ ସିଏମ କିଷାନର ଲିଷ୍ଟ ଡାଉନଲୋଡ଼ କରିବା, ତ ସିଏମ କିଷାନ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ପ୍ରୋସେସିଂ ହେଇ ଏଇଭଳି ଆସିଯିବ। ତ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଉଛି। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ତ ଯେହେତୁ ଆମର ବାଲେଶ୍ୱର, ତ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଲି। ତାପରେ ବ୍ଲକ୍, ଟାଉନ୍ ସିଲେକ୍ଟ କରନ୍ତୁ। ଆପଣଙ୍କର ବ୍ଲକ୍ ବା ଟାଉନ୍ର ନାଁଟି ସିଲେକ୍ସନ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ULB ର ନେମ୍କୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି। ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖିପାରୁଥିବେ ଭ୍ୟୁ ଅପସନ୍, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଦେଖିପାରୁଥିବେ, ଆପଣଙ୍କର ଦୁଇଟି ଜିନିଷ ଆସିଗଲା, ସ୍ମଲ୍ ମାର୍ଜିନାଲ ଫାର୍ମର, ଆଉ ଗୋଟେ ରହିଲା ଭୂମିହୀନ କୃଷକ। ତ ସେମାନଙ୍କର ଆଉ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ। ଯଦି ଆପଣ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀର ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ SMF, ତା ତଳେ ଆପଣଙ୍କର PDF option ଗୋଟେ ଦେଖିପାରୁଥିବେ, PDF option. ତ ସିମ୍ପଲି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଡାଉନଲୋଡ଼ କରିବା ପାଇଁ। ତ ବର୍ତ୍ତମାନ ଆପଣଙ୍କର ଓପନ୍ କରି ଦେଖାଇବି। ଦେଖନ୍ତୁ, ପୁରା ଆପଣଙ୍କର ଲିଷ୍ଟ ଆସିଗଲା, ଦେଖିପାରୁଥିବେ, ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରଙ୍କର। ଠିକ୍ ଅଛି। ଆମ ଜିପିରେ ସବୁ ସିଏମ କିଷାନ ଆପଣ ଦେଖିପାରୁଥିବେ, ଆପଣଙ୍କ ସବୁ ଲିଷ୍ଟ ଆସିଗଲା। ଠିକ୍ ଅଛି। ତ ଏଇଟା ଆପଣଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କର। ଯଦି ଆପଣଙ୍କର ଭୂମିହୀନ ଚାଷୀଙ୍କର ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ବ୍ୟାକ୍ କରିବେ। ତ ପୁଣି ଆପଣ ଦେଖିପାରୁଥିବେ ଲ୍ୟାଣ୍ଡ ଲେସ୍ LAH, ତା ତଳେ ଦେଖିପାରୁଥିବେ PDF। ତ ସିମ୍ପଲି ତାପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିନେଉଛି। ତ ଯେହେତୁ ମୁଁ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରଙ୍କର ଲିଷ୍ଟକୁ ଡାଉନଲୋଡ଼ କଲି, ତ ସେଥିପାଇଁ ମୋର ଲ୍ୟାଣ୍ଡଲେସ୍ ଫାର୍ମରଙ୍କର ଡାଉନଲୋଡ଼ ହେଉନି। ତ ପ୍ରଥମେ ଆପଣଙ୍କୁ ପୁଣି ବ୍ୟାକ୍ କରିବାକୁ ପଡ଼ିବ, ପୁରା ଆପଣଙ୍କର ବ୍ରାଉଜରରୁ ପୁରା କାଢ଼ିବାକୁ ପଡ଼ିବ। ତାପରେ ସିଏମ କିଷାନ ପୋର୍ଟାଲକୁ ଯାଇ ପୁଣି ଆଉଥରେ ସବୁ ଯେଉଁଭଳି କହିଲି ସେଭଳି କଲେ ଆପଣଙ୍କର ଲିଷ୍ଟକୁ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ସିଏମ କିଷାନର ଫାଇନାଲ୍ ଡେଟ୍ ଆଉ PDF କେମିତି ଡାଉନଲୋଡ଼ କରିବେ, ବେନିଫିସିଆରୀ ଲିଷ୍ଟ। ତ ସବୁ ଜିନିଷ ଏ ଭିତରେ କଥା ହେଇଗଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦିଅନ୍ତୁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.